ଓମ୍ ସାଇରାମ। ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଗର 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 ଓଷା ସଇଲା। କାହା ଆଡ଼େ ଜାଗରରେ ମେଳା ପଡ଼େ 7-8 ଦିନ, କିନ୍ତୁ ଆମ ଆଡ଼େ ଜାଗର ଯେଉଁ ମେଳାଟା ପଡ଼େ, ସେଟା ପଡ଼େ ମାନେ 8 ଦିନ ଖଣ୍ଡେ ସେ ମେଳାଟା ବସେ। 8 ଦିନ ପର୍ଯ୍ୟନ୍ତ ବହୁତ ଭିଡ଼, ବହୁତ ଲୋକ ହୁଅନ୍ତି। ଆଉ ଆଜି ସନ୍ଧ୍ୟାବେଳେ ଯିବୁ। ସେଦିନ ତ ଓଷାରେ ଆଉ ବୁଲାବୁଲି କରି ହେଲାନି। ଦୀପ ଫିପ ଲଗେଇକି ବାହାରିକି ପଳେଇ ଆଇଲୁ ପୁଅର ଖେଳନା ନେଇ। ଆଜି ଯିବୁ ବୁଲାବୁଲି କରିବା, କିଣାକିଣି କରିବାକୁ। କ'ଣ ସବୁ କିଣାକିଣି ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା, ବହୁତ ଟାଇମ୍ ହେଇଗଲାଣି। ଆମର ମଟନ୍ ନେଇକି ଆସିସାରିଲେଣି। ସକାଳୁ ଯାଇଥିଲେ ଛକକୁ, ମଟନ୍ 2 କିଲୋ ନେଇକି ଆସିସାରିଲେଣି। ତାଙ୍କର କଟାକଟି ଚାଲିଛି। ମୁଁ ଯାଉଛି ରୋଷେଇବାସ ପାଇଁ ବ୍ୟବସ୍ଥା କରିଦିଏ। ଆଜି ମଟନ୍ ଝୋଳ ବାଗେଇ ଖାଏ। ମୁଁ ଏତେ ମଟନ୍ ଖାଏନି, ଅଳ୍ପ ଖାଏ। ଜଲ୍ଦି ରୋଷେଇ ଘର କଟାକଟି କରିଦେବା। ଅଦା ରସୁଣ ବାବା ଛଡ଼େଇ ଦେଲେ, କହିଲେ ତମେ ଛେଚି ଛାଚି ତରକାରୀ ବସା, ମୁଁ ମୋର ଏଠି ବସି ଛେଚୁଛି। ତାପରେ ଦିଦି ତାର ରାନ୍ଧିବ ମଟନ୍ ଗ୍ୟାସ୍ରେ। ସେ ତାର ମଟନ୍ ରାନ୍ଧିବ, ମୁଁ ମୋ ଛେଚି ଛାଚି ତାର ଧରେଇ ସେ ରାନ୍ଧିବ। ହେଲା। ମସଲା ଭଲ ସ୍ମେଲ୍ ଆସୁଛି। ଭଲ ସ୍ମେଲ୍ ଆସୁଛି। ମଟନ୍ ତ ଖାଇବନି ମୋ ଝିଅ, ସେ ତାରି ପାଇଁ ଆଳୁ 2ଟା ସିଝେଇକି ଆଳୁ ଭର୍ତ୍ତା କରୁଛି। କହିଲା, ମୋ ଝିଅ ଟିକେ ଏତେ ଆଇଁଷ ଖାଇବାକୁ ଭଲ ପାଏନା, ମାଛ ମାଂସ। କହିଲା, ମାମା, ମୋ ପାଇଁ ଆଳୁ ସିଝେଇ ଭଲ ଭାବରେ ଭର୍ତ୍ତା କରିଦିଅ, ମୁଁ ଭାତ ଖାଇଦେବି। ତେଣୁକରି ତା ପାଇଁ ମୁଁ ଆଳୁ ଭର୍ତ୍ତା ବନଉଛି। ମୋ ଧନ ସ୍କୁଲ ଆସି ଭୋକ ହେଲାଣି। ମୁଁ କହୁଛି ହେଇ ଯାଉ ଖାଇବୁ ଦିବିଟିର, ଯଦି ଏତେ ଭୋକ ହେଉଛି ଚାଲ, ବ୍ରେଡ଼୍ ଅଛି, ଖାଇଦେବୁ, ଯା ଯା। ଭୋକ ଭୋକ ହେଉଛି। ମୁଁ କହିଲି ମଟନଟା ନ ସିଝିଲେ ଭଲ ଲାଗିବ। ତ କହୁଛି ରହ, ସେ ପୁରା ଛାନିଆ ହେଇଗଲା। ମୋ ଝିଅ ପାଇଁ ମୋର ଆଳୁ ଟିକେ ଭର୍ତ୍ତା କରିଦେଉଛି, ସେ ଛୁଆ ଲୋକ ଖାଇ। ମୋ ଝିଅ ପାଇଁ ଆଳୁ ଟିକେ ଭଲ ଭାବରେ ତେଲ ବହୁତ ପିଆଜ ପକେଇ ଟିକେ କରିଦେଉଛି, ଟିକେ ଶାନ୍ତିରେ ଖାଇବ। ଭାଙ୍ଗିଯିବ ଏକାଥରେ ମୋ ପୁଅକୁ ହେଲିକପ୍ଟର। ଆମର ଯେଉଁ ନୂଆ ହେଲିକପ୍ଟର ଆଣିଛୁ, ବର୍ତ୍ତମାନ ଉଡ଼ଉଛି। ରାତିରେ ବସିକି ସେଇଥିରେ ଯିବୁ ଜାଗର ବୁଲିବାକୁ। ହଁ। ଛାଡ଼ୁନା। ର ମାମା, ମାମା, ଉଠିଯା, ଉଠିଯା। କାଲି ଉଡୁଥିଲା, କାଲି ରାତିରେ ବହୁତ ଉଞ୍ଚା ଉଡୁଥିଲା ଘର ଭିତରେ।
ଉଠିଲା, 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 ଉଠିଲା। ଭାଇ ତାଡ଼ ଅଛି।
କ'ଣ ହେଲା ପୁଣି? ଚାର୍ଜ ସଇଲା ନା କ'ଣ? କାଲି ରାତିରେ ବହୁତ ସମୟ ଚାର୍ଜ ବସେଇଥିଲି।
ରାତିରେ।
ଦିଅ, ଆଉ ଟିକେ ଚାର୍ଜ ବସେଇଦେବି। 4ଟା ବେଳେ ମୋ ପୁଅ ଉଡ଼େଇବ ନା। ଧନ, ଏଇଥିରେ ବସିକି ଯିବା। ଚାର୍ଜ ବସେଇ ଦିଏ ଦେ। ମଟନ୍ ତରକାରୀ ହେଇସାରିଲାଣି, ବାପା ମମି ଖାଇସାରିଲେଣି, ପିଲାମାନେ ବି ଖାଇସାରିଲେଣି, ଆଉ ସବୁ ବାକି ଲୋକ ଅଛନ୍ତି, ଖାଇବେ। ଆଉ ତରକାରୀ କେମିତି ଭଲ ଲାଗୁଛି ନା? ହୁଁ, କିଛି କହୁନା, ଭଲ ଲାଗୁନି ତରକାରୀ? କିଏ ପୁଅ ତ ଟ୍ୟୁସନ୍ ପଳେଇଛି। ବର୍ତ୍ତମାନ ମୋ ଝିଅଟି ଶୋଇଛି, ତାକୁ ଘଷି ମୋଡ଼ି ଦେଉଛି, ଉଠୁନି। ହେଇ ଆଜି ମୋ ଅବସ୍ଥା ବହୁତ ଖରାପ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। କ'ଣ କହିବି, ଦେଖନ୍ତୁ ମୋର କ'ଣ ଅବସ୍ଥା ହେଇଛି, ଓଠ ଫୋଟ ଫୁଲି ଯାଇଛି। ଆକ୍ଚୁଆଲି କଥା କ'ଣ, ମୁଁ ଯାଇଥିଲି ଟିକେ ବାଥରୁମ୍ ଯାଇଥିଲି, ସେଠି ମହୁମାଛି ଥିଲେ ଆଉ ସେଠି ରୁହନ୍ତି ସବୁବେଳେ, କିନ୍ତୁ ଆଜି ମୁଁ ତାଙ୍କ ହାବୁଡ଼ରେ ପଡ଼ିଗଲି। ସେ କ'ଣ କେମିତି ଉଡ଼ୁଥିଲେ, ବାହାରିଲା ବେଳକୁ ଏଇଠି ମାରିଦେଇଛନ୍ତି ଯେ ଉଫ୍ କି ବିନ୍ଧା, ମାନେ ମୁହଁ ଫୁହଁ ସବୁ ଦରଜ ହେଇଗଲାଣି, ଏଗୁଡ଼ା ସବୁ ଗୋଦିରା ପଡ଼ିଗଲାଣି, କେତେ ଜୋର ଫୁଲିଛି ଆପଣମାନେ ସବୁ ଦେଖିପାରୁଥିବେ। ଆଉ ମୁଁ ତ ଜାଣିନି ୟାର ମେଡ଼ିସିନ କ'ଣ। ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇଲେ ମୁଁ ନିଶ୍ଚିତ ଆକୁ ଭଲ କରିବି, ନହେଲେ ମେଡ଼ିକାଲ ଯିବି। କଥା କହିପାରୁନି, ଦେଖନ୍ତୁ କ'ଣ ଅବସ୍ଥା ମୋର ହେଇସାରିଲାଣି, କେତେ ଜୋର ଫୁଲିକି। ବାହାରିଲୁ ଟିକେ ଜାଗର ଆଡ଼େ ବୁଲାବୁଲି କରିବାକୁ।
ନିଦରେ ନିଦରେ।
ଯାଉଛି ଟିକେ ପୁଅ ପାଇଁ କିଛି ଜିନିଷ କିଣିବାର ଅଛି। ଫ୍ରେଣ୍ଡସ୍, ଆଉ ମୁଁ ଭାବିଥିଲି ଗଲେ ସେଠି କିଛି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ଆଉ ମେଳାଟା ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ମାନେ ଭିଡ଼ିଓ କରିବା ମୋ ପାଖେ ସମ୍ଭବ ହେଲାନି। ବହୁତ ଭିଡ଼। ମୁଁ ଭିଡ଼ିଓ କରିବା ଚକ୍କରରେ ମୁଁ କେତେ ଜଣଙ୍କ ସାଙ୍ଗରେ ବାଡ଼େଇ ବି ହେଇଯାଇଛି। ଏତେ ଭିଡ଼, ମାନେ ଚାଲିବି ବି ହେଉନଥିଲା। ଆଡ଼େ ଶାଢ଼ୀ ଧରିବି, ଆଡ଼େ ମୋବାଇଲ ଧରିବି, ସେଥିପାଇଁ ଭିଡ଼ିଓ କରି ହେଲାନି ନା କିଛି ବି ଦେଖେଇ ହେଲାନି, ସେଥିପାଇଁ ସରି କହୁଛି। କିନ୍ତୁ କ'ଣ କ'ଣ ମୁଁ ଆଣିଛି ମେଳାରୁ, ଜାଗର ମେଳାରୁ, ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେସବୁ ଜିନିଷ ସେୟାର କରିବି। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲି। ଆସିଲା ପରେ ରୋଷେଇ କଲି, ରୁଟି ଭଜା ଫଜା ସମସ୍ତେ କଲି। ବାପା ମମି ସମସ୍ତେ ଖାଇଲେ, ତାଙ୍କ ପାଇଁ ସବୁ ଆଣିଥିଲି, ଖାଇଲେ। ଯାହା ଆଣିଛି, କ'ଣ ସବୁ ଆଣିଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଭିଡ଼ିଓ ସହିତ। ଆଉ ଦେଖିପାରୁଥିବେ ମୋ ଅବସ୍ଥା ପୁରା ଖରାପ, ମୁଁ କଥା ବି କହିପାରୁନି। ମୁଁ ମୁହଁରେ ରୁମାଲ ବାନ୍ଧି ଦେଇଥିଲି, କାହିଁକିନା ମୋ ପାଟିଟା ଏମିତି ହେଇଯାଇଛି, କିଏ କ'ଣ ଭାବିବ, କ'ଣ କହିବ, ସେଥିପାଇଁ ମୁହଁରେ ରୁମାଲ ବାନ୍ଧିକି ଯାଇଥିଲି। ବହୁତ ଦରଜ, ଖାଇ ବି ହେଲାନି କିଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ଅବସ୍ଥା କ'ଣ ହେଇଛି। ହଉ, ରଖୁଛି, ପୁଣି ଆସନ୍ତାକାଲି ଆପଣଙ୍କ ସାଙ୍ଗେ ଦେଖା ହେବ। ରଖୁଛି, ବାଏ, ଗୁଡ଼୍ ନାଇଟ୍।